ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ କାଳର ଗୋପନ ସତ୍ୟ ତାଙ୍କ ନିକଟରେ ବହୁ ପରିଚିତ ଗ୍ରନ୍ଥ। Time's secrets were to him an oft read book. Page 44. ତିନୋଟି ଲାଇନ୍ ଆମେ ଦେଖିବା, ତାର ସଂକ୍ଷିପ୍ତ ଏକ ଆଲୋଚନା କରିବା ପ୍ରଚେଷ୍ଟା କରିବା। ତିନୋଟି ଲାଇନ୍ ମୁଁ ପଢି ଦଉଛି। Time's secrets were to him an oft read book. The records of the future and the past outlined their excerpts on the etheric page. ବହୁତ ବହୁତ ମୂଲ୍ୟବାନ ଜିନିଷ ଭିତରେ ଲେଖା ହେଇଛି, କାରଣ ଅନେକ ଜିନିଷ ଦେଖାଯାଉଥିବ। ମନେ କରନ୍ତୁ ଆପଣ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ଜାଗାକୁ ଯାଇଛନ୍ତି, ସେ ଜାଗା ବିଷୟରେ ଆପଣଙ୍କର କିଛି ଧାରଣା ନାହିଁ, ପ୍ରଥମ ଥର ପାଇଁ ଯାଇଛନ୍ତି। And to the best of your knowledge ପ୍ରଥମ ଥର ପାଇଁ ଯାଇଛନ୍ତି ଏବଂ ଆଗରୁ କେବେ ଯାଇନଥିବେ ଅନ୍ତତଃ ଏ ଜନ୍ମରେ। ସେଠି ଭାବୁଛନ୍ତି ଆପଣଙ୍କୁ କେହି ଚିହ୍ନି ନାହାନ୍ତି କି ଆପଣ ମଧ୍ୟ ସମସ୍ତଙ୍କ ପାଇଁ ଅଚିହ୍ନା। କିନ୍ତୁ ଏକ ସମୟ ଆସିକରି ପହଞ୍ଚିବ, ସେଠି ଯାଇକରି ପହଞ୍ଚିଗଲା ପରେ ଯିବା ପାଇଁ ରିଲକ୍ଟାଣ୍ଟ ବି ହଉଥିବେ, ଯାଇ ପହଞ୍ଚିବେ, ଦେଖିବେ ସେ ପରିବେଶ, ପରିସ୍ଥିତି, ପରିଜନ ସମସ୍ତେ ଆପଣଙ୍କର ଅତ୍ୟଧିକ ନିଜର, ସେଇଭଳିଆ ପ୍ରତିଭାସ ହଉଥିବ। ସେଇଭଳି ଏମିତି କିଛି କାଳର ସିକ୍ରେଟ୍ସ ଅଛି। ସିକ୍ରେଟ୍ସ ମାନେ ସମସ୍ତଙ୍କ ପାଇଁ ସିକ୍ରେଟ କିମ୍ବା ମୋ ପାଇଁ ସିକ୍ରେଟ। ପ୍ରାୟ ଭିତରେ ଟାଇମ୍ ସିକ୍ରେଟ୍ସ ଅଛି, ଏସବୁ କେହି ଜାଣନ୍ତି ନାହିଁ। ଅନେକ ଗୋପନୀୟ ତଥ୍ୟ, ଗୋପନ ସତ୍ୟ ତ କେହି ଜାଣିନାହାନ୍ତି, ବୁଝିନାହାନ୍ତି, ସେସବୁ ଆସେ ନାହିଁ। ଯଦି ଆସୁଥାନ୍ତା ତାହେଲେ ସେ ସିକ୍ରେଟ ବୋଲିକିରି କାହିଁକି ଲେଖା ହେଇଥାନ୍ତା? ତେଣୁ ସମସ୍ତଙ୍କ ପାଇଁ ସିକ୍ରେଟ ଅଛି, କେହି ବୁଝିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି, ପ୍ରବେଶ କରିପାରୁନାହାନ୍ତି। କିନ୍ତୁ ଯେତେବେଳେ ପ୍ରଭୁଙ୍କ ପାଖକୁ ସେ ଯୋଉ ସିକ୍ରେଟ ଗୁଡାକ ଯେତେବେଳେ ଆସିକରି ପହଞ୍ଚୁଛି, ଲାଗୁଛନ୍ତି ଅଫ୍ଟ ରେଡ୍ ବୁକ୍। ଅଫ୍ଟ ମାନେ ଅନେକ ଥର ତାକୁ ପଢିଛନ୍ତି। ଏଠି ତ ସିକ୍ରେଟ ମାନେ ମୂଳରୁ ଜାଣିନାହାନ୍ତି, ପଶିନାହାନ୍ତି, ବୁଝିନାହାନ୍ତି ସେକୁ, କିନ୍ତୁ ଅଫ୍ଟ ରେଡ୍ ବାରମ୍ବାର ଅନେକ ଥର ତାକୁ ପଢିଛନ୍ତି ସେ ସତ୍ୟ। ଏଇଭଳିଆ ଉଦ୍ଭାସିତ, ଏଇଭଳିଆ ପ୍ରତିଭାସିତ ହେଲା। The records of the future and past, past ପଳେଇ ଯାଇ ସାରିଲେଣି, ଫ୍ୟୁଚର ଏପର୍ଯ୍ୟନ୍ତ ଆସିନି, ଦେଖାଯାଉନି। ତାର ଯୋଉ ରେକର୍ଡ ଗୁଡାକ ଅଛି, ଆଉଟଲାଇନ there ଏକ୍ସର୍ପଟ୍ସ, ଯୋଉ ଉଦ୍ଧୃତି ଗୁଡାକ ଇଥରିକ ପେଜରେ, ସେ ଯୋଉ ଆକାଶ ବିବରଣ ଆକାଶ ଉପରେ, ଇଥରିକ, ଇଥରୁ ଇଥରିକ, ତାରି ଭିତରେ କଣ କରୁଛନ୍ତି, ଆସିକରି ରୂପ ଅଙ୍କନ କରି ଯାଉଛନ୍ତି। ଯୋଉଗୁଡାକ ଜାଣିନଥିଲେ, ସେ ଯୋଉ ସିକ୍ରେଟ ହେଇକି ରହିଥିଲା, ତାଙ୍କ ଆଗରେ ଏମିତି ଲାଗୁଛି, ପ୍ରତୀୟମାନ ହଉଛି ଯେ ସେମିତି ଅନେକ ଥର ପଢିଛନ୍ତି। ଅତୀତ ଏବଂ ଭବିଷ୍ୟତର ଯୋଉ ରେକର୍ଡ ଗୁଡାକ, ବିବରଣ ଗୁଡାକ କଣ କରୁଛନ୍ତି, ତାଙ୍କ ସାମ୍ନାରେ ଇଥରିକ ପେଜରେ, ଆକାଶ ପୃଷ୍ଠରେ କଣ ହଉଛି, ସେଇ ଉଦ୍ଧୃତି ଗୁଡାକ ରୂପରେଖ କଣ ହଉଛି, ଅଙ୍କିତ ହଉଛି। ତେଣୁ ଏଭଳି ଅନୁଭୂତି ଆପଣଙ୍କ ପାଇଁ ମଧ୍ୟ କିଛିଟା ଲାଗୁଥିବ। ମନେ କରନ୍ତୁ ଆପଣ ପଢି ନଥିବେ, କିଛି ବୁଝି ନଥିବେ କି ନୂଆ ନୂଆ ଭିତରେ ଆସିକରି ପହଞ୍ଚୁଥିବେ, କିନ୍ତୁ ଆଲୋଚନା ସରିଗଲା ପରେ ଏମିତି ଆପଣଙ୍କୁ ଲାଗୁଥିବ, ଗୋଟେ କ୍ଲାସରେ ବସିଥିବେ, ପଢୁଥିବେ ବା ହଠାତ୍ ପଢିବା ଆରମ୍ଭ କରିବେ କିମ୍ବା କୌଣସି ଜାଗାରେ ଗୋଟେ ଆଲୋଚନା ଶୁଣିବେ, ଲାଗିବ ଯେମିତି ୟାକୁ ମୁଁ ଅନେକ ଥର ଆଗରୁ ପଢିଛି, ମୋ ପାଇଁ ଏ ଶବ୍ଦ ନୂଆ ନୁହେଁ, ଏ ବାକ୍ୟ ମୋ ପାଇଁ ନୂଆ ନୁହେଁ, ଏ ଫିଲୋସଫି ମୋ ପାଇଁ ନୂଆ ନୁହେଁ, କାରଣ ମୁଁ ତା ସହିତ ପରିଚିତ। କିନ୍ତୁ ପ୍ରକୃତରେ ହିଁ ତା ଉପରେ ପରିଚିତ। କାରଣ ଆପଣ କେମିତି ଜାଣିଲେ ବିଗତ ଜନ୍ମରେ କେତେ ବାଟ ଯାଇଛନ୍ତି, କୋଉଠି ପଢିଛନ୍ତି, କୋଉଠି ଛାଡିଛନ୍ତି ବୋଲି କେମିତି କଣ ଜାଣିବେ? ଏ ଜନ୍ମରେ ସିନା ମୋ ମନେ ନାହିଁ, ଯେମିତି କହିଲି ଅଚିହ୍ନା ଅଜଣା ପରିବେଶ ପରିବେଷ୍ଟନୀକି ଯାଉଛନ୍ତି, ସବୁ ଗୁଡା ଆପଣଙ୍କୁ ନୂଆ ନୂଆ ଲାଗେ। ଠିକ ସେଇଭଳିଆ ଅବସ୍ଥା ଯେତେବେଳେ ତା ଭିତରକୁ ପ୍ରବେଶ କରିବେ ଆପଣଙ୍କୁ ସେଇଭଳିଆ ଲାଗିବ, ନୂଆ ନୂଆ ଲାଗୁଥିବ, ଜାଣିପାରୁନି, ବୁଝିପାରୁନି। କିନ୍ତୁ କିଛି ସମୟ ଯଦି ଧୈର୍ଯ୍ୟ ଧରିକିରି ବସିଯିବେ, ଧୈର୍ଯ୍ୟ ଧରି ବସିବାକୁ ପଡିବ, ତା ଭିତରେ ଯିବାକୁ ପଡିବ। ସାବିତ୍ରୀ କଷ୍ଟ ମୁଁ ଯିବି ନାହିଁ, ତାହେଲେ ତ ରହିଗଲା, ସେ ତ ଜୀବନ ସାରା କଷ୍ଟ ହେଇକି ରହିଗଲା। ସମୁଦ୍ରର ଲହରୀ ମାଡ଼ ତାକୁ ସହି ହବ ନାହିଁ, ମୁଁ ଭିତରକୁ ଯିବିନି, ବାହାରୁ ଠିଆ ହେଇକି ଟିକେ ଦେଖିଦେବି, ଫଟୋ ଟିକେ ଉଠେଇ ଦେଇକିରି ଖଚର ଗଧ ଉପରେ ଟିକେ ବସିଯିବି, ପଳେଇ ଆସିବି, ଚା ଟିକେ ଖାଇଦେବି, ଗଲା ସରିଲା। କିନ୍ତୁ ଭିତରକୁ ତ ପ୍ରବେଶ କରିବାକୁ ପଡିବ। ସେ ଭିତରକୁ ଯେତେବେଳେ ଯାଇ ଥରେ ଦି ଥର ଯେତେବେଳେ ସାହସ କରି ପଶିଗଲେ, ତାପରେ ଦେଖିବେ ଏଇଟା ଏତେ ମଜା ଅଛି, ସେଇଭଳିଆ ଜିନିଷ। ଆଉ ଯଦି ମୋ କଥା କୁହାଯାଏ, ଇଏ ତ ଏକଦମ ବିଚିତ୍ର ଇତିହାସ।
ମୁଁ ମାକୁ ଜାଣିନଥିଲି, ଶ୍ରୀ ଅରବିନ୍ଦ କଣ ଜାଣିନଥିଲି, ଯୋଗ କଣ ଜାଣିନଥିଲି, ଏକଦମ ମ୍ୟାଟେରିଆଲିଷ୍ଟ ବ୍ୟାକଗ୍ରାଉଣ୍ଡ ପଢୁଥିଲୁ ଏଠୁ, ମାନେ ଇଞ୍ଜିନିୟରିଂ ଆଡୁ ସାଡୁ ସେସବୁ ଯୋଉ ମାନେ ସିଏ ପୁଣି ତାର ମାନେ ଇଏ ଅଲଗା, ସେତେବେଳେ ପୁଣି ଯୋଉ ଏଜ୍ ଆଡୁ ସାଡୁ impact. All at a sudden ଯୋଉଠି ହଉ, ହଠାତ୍ ମୋ ପାଖକୁ ଦୁର୍ଗା ସ୍ତୋତ୍ର ମା ବହି ତ ଆପଣ ପଢି ପଢି ଯାଉଛନ୍ତି, ଧୀରେ ଧୀରେ ଯାଉଛନ୍ତି, ହଠାତ୍ ମୋ ପାଖକୁ ପ୍ରପୋଜାଲ ଆସୁଛି ସାବିତ୍ରୀ ପଢନ୍ତୁ। ମୁଁ I started from Savitri. କିଛି ଲାଗିଲାନି, ହଠାତ୍ ଏମିତି ପଢି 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 ଚାଲିଲା। ତାମାନେ କୋଉଠୁ ଆସିଲା? ମତେ କିଏ ପଢେଇଥିଲା ନା? ମୁଁ ତ କେବେ କାହାର ଗୋଟିଏ କ୍ଲାସ୍ ବି ଆଟେଣ୍ଡ କରି ପଣ୍ଡିଚେରୀରେ ଏତେ ବର୍ଷ ରହିକି ହାରାହାରି ଅଢେଇ ମାନେ ଦେଢ ଦଶନ୍ଧି 2 ଦଶନ୍ଧି କଟେଇକିରି ଆସିଲି, ଗୋଟିଏ କି କ୍ଲାସରେ ତ ମୁଁ କାହାର କୋଉଠି ବସିନାହିଁ, କିଛି ନାହିଁ। ତେଣୁ ଏଇଟା କୋଉଠୁ ଆସୁଛି? ଅଫ୍ଟ ରେଡ୍ ବୁକ୍। ମତେ ଲାଗୁଛି ମୁଁ ଯେମିତି ତାକୁ ଲକ୍ଷ ଲକ୍ଷ ଥର, କୋଟି କୋଟି ଥର ଏ ବହି ସହିତ ମୁଁ ପରିଚିତ, ପଢିଛି, ଏ ଜାଗା ସହିତ ପରିଚିତ, ଏ ଦର୍ଶନ ସହିତ ପରିଚିତ, ଆଶ୍ରମ ସହିତ ପରିଚିତ, ସମୁଦ୍ର ସହିତ ପରିଚିତ, ପଥ ସହିତ ପରିଚିତ, ସାବିତ୍ରୀ ସହିତ ପରିଚିତ। କେମିତି କଣ ହଉଥିଲା? ଅଫ୍ଟ ରେଡ୍, ସେ ଗୋଟେ ସିକ୍ରେଟ। ମୁଁ ତ ମୂଳରୁ କିଛି ଜାଣି ହିଁ ନଥିଲି, ଏବେ ବି କହିପାରିବିନି ଯେ ମୁଁ ଜାଣିଲିଣି ବୋଲି, କିନ୍ତୁ ସେ ଅନ୍ତତଃ ସେ ପାଠ ମୁଁ କଣ ବୁଝିବା ନ ବୁଝିବା ମୁଁ ସେ କଥା କହୁନାହିଁ, କିନ୍ତୁ ଏ ପୃଷ୍ଠା ଗୁଡାକ, ଲାଇନ ଗୁଡାକ, ପାଥ ଗୁଡାକ, ଏଇ ଯୋଉ ପରିବେଶ ପରିବେଷ୍ଟନୀ ସବୁ ଗୁଡାକ ତ ଅତ୍ୟନ୍ତ ପୁରୁଣା ଏଇଭଳିଆ ମତେ ଲାଗୁଛି। ଅନେକ ଜନ୍ମରୁ ମୁଁ ଯେମିତି ତାକୁ ସବୁ ଦେଖିକିରି ଆସିଛି, ସେଇଭଳି ଅନୁଭୂତି ଆସିବ। ପ୍ରଥମ ପ୍ରଥମ ଯେତେବେଳେ ଯାଇନଥିବେ ଆପଣଙ୍କୁ ତ କଷ୍ଟ ହଉଥିବ। ଅଜଣା ନଈ ଜଣା ଶ୍ମଶାନ, ଜାଣିଛନ୍ତି ଜଣା ଶ୍ମଶାନ ଦିଟା ଯାକ ବିପଦପୂର୍ଣ୍ଣ। ଜଣା ଶ୍ମଶାନ ମାନେ ଜାଣିଛନ୍ତି ଏଠି ଭୂତ ଆସିବ, ପ୍ରେତ ଆସିବ, ଏମିତି ଆସିବ, ସେମିତି ଆସିବ, ଏଇଭଳିଆ ଭୟ ଲାଗୁଥିବ। ସେ ସତରେ ଯେତେବେଳେ ପ୍ରକୃତରେ ସେ କଥାନ୍ତି, ଆପଣଙ୍କ ଭୟ ନିଜ ମାନେ ଯେମିତି କହନ୍ତି ନା, ନିଜର ଦୌଡ଼ି ନିଜକୁ ସାପ ହେଇକିରି ଖାଉଛି, କାମୁଡୁଛି, ଚୋଟ ମାରୁଛି। ସେମିତି ଅଜଣା ନଈ, ଜାଣିନାହାନ୍ତି ନଈ ଭିତରେ କଣ ଅଛି, କୋଉଠି କୁମ୍ଭୀର ଅଛି, କୋଉଠି ଅଣ୍ଡର କରେଣ୍ଟ ଅଛି, କୋଉଠି ବୁଡି ଯିବାର ଭୟ ଅଛି, କିଛି ଜାଣିନାହାନ୍ତି, ପଶିଗଲେ। ଏ ଦିଟା ଯାକ ଭୟର କାରଣ ହେଇପାରେ। କିନ୍ତୁ ଗୋଟେ ଜିନିଷ ଅଛି, ଯେତେବେଳେ ଭଗବାନଙ୍କର ସହାୟତା ନେଇକରି ଯିବେ, ସେତେବେଳେ ଆପଣଙ୍କୁ ଆଉ ନୂଆ ଲାଗିବନି, ଅଚିହ୍ନା ଲାଗିବନି, ଅଜଣା ଲାଗିବନି, ସବୁ ଗୁଡାକ ଅଫ୍ଟ ରେଡ୍, ବାରମ୍ବାର ପଢା ହେଇଥିବା କାହାଣୀ ଭଳି ଲାଗିବ। ଏ କାହାଣୀ କ୍ରିୟା ପ୍ରତି ନୂତନତ୍ୱ ନଥିବ। କିନ୍ତୁ ଗୋଟେ ଜିନିଷ ହଉଛି ଆପଣଙ୍କର ୱିଲିଂନେସ୍ ଥିବା ଦରକାର, ଆଡଭେଞ୍ଚର ହେଇଥିବା ଦରକାର, ଏଇଭଳି ଅବସ୍ଥା। ତାପରେ you can go. ଗତ କାଲି ଆମେ ଯୋଉ ଆଲୋଚନା କରିଥିଲେ ତାକୁ ସାମାନ୍ୟ ଟିକେ ଦିପଦ ତା ଦୁଇ ଧାଡ଼ିରେ ଆପଣ ଟିକେ ଆଲୋଚନା କରିବା। His wide eyes bodied the viewless entities. ଭିତରକୁ ଏବେ ଆପଣଙ୍କୁ ଅଲରେଡି ଆଗରୁ କୁହାଯାଇଛି ଯେ କେତେ ଜନ୍ମ ଜାଗିବ, କେମିତି ଯାଇକିରି ଆମେ ପହଞ୍ଚିବା ତାହା କହିହବନି। କିଛି ସମୟ ପୂର୍ବରୁ ଗୋଟେ କ୍ଲାସ ଥିଲା ଚୈତିକ ପୂର୍ଣ୍ଣତା, ମାତ୍ର ଦୁଇଟି ଲାଇନ ଅନ୍ତତଃ 50 ମିନିଟ୍ ପାଖାପାଖି ହେଇଗଲା, ଦୁଇଟି ଲାଇନ। ସେଥିରେ ସାବିତ୍ରୀ ପାଠ ନଥିଲା, ଏଜୁକେସନ ଏଇଟା। ତେଣୁ ଭିତରକୁ କେମିତି ପ୍ରବେଶ କରୁଛନ୍ତି ତାହା ହଉଛି କଥା। ସବୁ ଯାକ ଲେଖା ହେଇଛି, ଇଂରାଜୀରେ ଲେଖା ହେଇଛି, ତାର ଓଡ଼ିଆ ମଧ୍ୟ ଆପଣ ଜାଣିଛନ୍ତି, ଓଡ଼ିଆ ରେଫରେନ୍ସ ବହି ମଧ୍ୟ ଅଛି। ଯଦି ଇଂରାଜୀ ଓଡ଼ିଆ ଇଂରାଜୀ ଓଡ଼ିଆ ମସେଇକି ଲେଖିବେ କଣ ନା ଯୋଉ ମାନେ ଯେମିତି ଗଧକୁ ପାଣି ପାଖକୁ ନେଇକି ଯିବା ଭଳିଆ ହବ। ଗଧ ଖୁସି ହେଇଯିବ ପାଣି ପାଖରେ, ଆପଣ ତାକୁ ନେଇଯିବେ, ମୁଁ ତାକୁ ଟାଣି ଟାଣି ନେଇ ଆସିଛି, ପାଣି ଭିତରେ ପୁରେଇ ଦେବେ କିନ୍ତୁ ପିଇ ପାରିବେନି। ତେଣୁ ଚେତନାର ପାଣି ପିଇବାକୁ ହେଲେ ଗଧଟାକୁ ବୁଝିବାକୁ ହବ ଯେ ମତେ ପାଣି ପିଇବାକୁ ହବ, ତେଣୁ ସେ ପିଇବ। ନ ନେଲେ ବି, ନ ଟାଣିଲେ ମଧ୍ୟ ସିଏ ଟାଣି ହେଇକିରି ଯିବ, ନହେଲେ ଆପଣଙ୍କୁ କହୁଥିବ ମତେ ନେଇକିରି ଛାଡ। ସେଗୁଡ଼ା ଚେତନାର ସେଇ ସ୍ତରକୁ ନ ଗଲା ମାନେ କିଛି ବୁଝି ହବନି। ହଁ, ଏ ତ ଲେଖା ହେଇଛି ଏମିତି ଆଉ। ତେଣୁ ଗଭୀରତା ଭିତରକୁ ପ୍ରବେଶ କରିବାକୁ ପଡିବ। ଏଠି କହୁଛନ୍ତି ଫାଷ୍ଟ କହୁଛନ୍ତି ୱାଇଡ ଆଇଜ୍, ଆଇଜଟା ଧୀରେ ଧୀରେ ୱାଇଡ ହେଇଯିବ। କାହିଁକି? ଇଏ ଦୃଷ୍ଟିରେ ଦେଖି ହବ ନାହିଁ। ୱାଇଡ ଆଇଜ୍ କଣ କଲା? ବଡିଡ ଭ୍ୟୁଲେସ୍ ହାଇଟ୍ସ, ଯୋଉ ହାଇଟଟା ଦେଖା ବି ଯାଉନି, ଆଖି ପାଉନି। He saw the cosmic forces at their work. ଗତକାଲି ଆମେ ଆଲୋଚନା କରିଥିଲେ, ବିକ୍ଷିପ୍ତ ଭାବରେ ଆଲୋଚନା କରିଥିଲେ। He saw the cosmic forces at their work. ଜାଗତିକ ଶକ୍ତିମାନେ ତାଙ୍କର କ୍ରିୟାରତ ଅଛନ୍ତି। And felt the occult impulse behind the man's will. ଏପଟରେ ଅକଲ୍ଟ ଇମ୍ପଲ୍ସ, ସେପଟରେ ହଉଛି ମ୍ୟାନ୍ସ will. Cosmic forces ତାଙ୍କର କାମରେ, ୱାଇଡ ଆଇଜ୍, ଭ୍ୟୁଲେସ୍ ହାଇଟ୍ସ। ଏଇ ହଉଛି ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ। ତା ଭିତରକୁ ପ୍ରବେଶ କରିବା ସେ ତ ଅଲଗା ଜିନିଷ। ଆମେ କଣ ଦୁର୍ଗା ସ୍ତୋତ୍ର ଭିତରକୁ ଆମେ ଠିକ ଭାବରେ ପ୍ରବେଶ କଲୁଣି, ମା ବହି ଭିତରକୁ ଠିକ ଭାବରେ ପ୍ରବେଶ କଲୁଣି, ସେ ତ ସାବିତ୍ରୀ ବଡ କଥା। ସେଥିପାଇଁ ହଉଛି କଣ ନା ଚେତନାଟା କେତେ ବିବର୍ତ୍ତିତ ହଉଛି, ଇଲେଭେଟେଡ ହଉଛି, ସେଇ ଅନୁପାତରେ ଆପଣ ତା ଭିତରକୁ ପ୍ରବେଶ କରିବେ। ବହି ତ ଲେଖା ହେଇଛି, ପ୍ରତିଦିନ ଆମେ ପଢୁଛନ୍ତି, କିଛି ନା କିଛି ଗ୍ଲିମ୍ସ ତ ପାଉଛନ୍ତି, କିନ୍ତୁ ଯେତେ ତା ଭିତରକୁ ପ୍ରବେଶ କରି କରି ଯିବେ ସେତେ ତାର ମଧୁରତା ଉପଲବ୍ଧି କରିବେ। ଯେ ପକ୍ଷୀ ଉଡ଼େ ଯେତେ ଦୂର। ତାଙ୍କର ସୁଦୂର ପ୍ରସାରୀ ଦୃଷ୍ଟି ମଧ୍ୟରେ ଅଦୃଶ୍ୟ ସତ୍ତା ସକଳର ମୂର୍ତ୍ତ ରୂପ ଧରା ଦେଲେ। ଯଦି ଧୀରେ ଧୀରେ ଆଖିଟାର ଯଦି ଛୋଟ ହେଇଯିବ, ଇନ୍ଦ୍ରିୟଗତ ଆଖି ଭିତରେ ଆମେ ରହିବା, କେତେ ଦୂରକୁ ଆମେ ଦେଖିପାରିବା?
ଯେତେବେଳେ ସୁଦୂର ପ୍ରସାରୀ ଦୃଷ୍ଟି ଯେତେବେଳେ ସୁଦୂର ସୁଦୂର ଲମ୍ବିଯିବ, ସେତେବେଳେ କଣ ହବ? ଅଦୃଶ୍ୟ ସତ୍ତା ସକଳର ମୂର୍ତ୍ତ ସବୁ ମୂର୍ତ୍ତ ରୂପେ ଧରା ଦେବେ। ଆମେ ତ 1 କିଲୋମିଟର ପର୍ଯ୍ୟନ୍ତ ଦେଖିପାରୁଛୁ, ସେଇ 1 କିଲୋମିଟର ଭିତରେ ଯାହା ଅଛି ତାରି ଭିତରେ ଅବଡ଼ା ଖବଡ଼ା ହେଇକରି ଜାଣିବୁ, ପେଲି ଠେଲି ହେଇକରି ଯାହା ଗୋଟେ ଅନୁମାନ କରିକି ଜାଣିବୁ। କିନ୍ତୁ କଣ ହଉଛି, ଦୃଷ୍ଟିଟା ଯେତେବେଳେ ସୁଦୂର ପ୍ରସାରୀ ହେଇଯିବ, ଲମ୍ବିଯିବ ଆକାଶ ପର୍ଯ୍ୟନ୍ତ। ତେଣୁ ଆକାଶ ଏଠି ସିନା ଗେଞ୍ଜି ପିନ୍ଧି ହେଇକି ରହିଛି, ଦେଖାଯାଉନି, ଇଏ ଘର, ସିଏ ଗଳି, ସିଏ ଇଏ ସିଏ ରହିଛି, ମାଡ଼ି ବସିଛନ୍ତି ଲୋକ। କିନ୍ତୁ ଗୋଟିଏ 50 ମିଟର ଉପରକୁ ଚାଲିଗଲା ପରେ ସବୁ ଯାକ ସୁନସାନ, କେହି କିଛି ନାହିଁ। ଦି ହାତେ ଜମି ପାଇଁ ବାପ ପୁଅକୁ ମାରି ଦଉଛି, ଭାଇ ଭାଇକି ହାଣି ଦଉଛି। କିନ୍ତୁ ଏଡ଼େ ବଡ ବିଶାଳ ପୃଥିବୀ, 100 ମିଟର ଉପରକୁ ଯଦି ମାକ୍ସିମମ୍ 100 ମିଟର ଧରନ୍ତୁ, 100 ମିଟର ଘର ଏତେ କାହିଁ, 50 ମିଟର ଉର୍ଦ୍ଧ୍ୱକୁ ଗଲେ ସାରା ପୃଥିବୀ ମହାଶୂନ୍ୟ, ଶୂନ୍ୟ, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି, ୟୁରେନସ୍, ନେପଚୁନ, ପ୍ଲୁଟୋ ସବୁ ଯାକ ଅଛି। ଆପଣ ଚାହିଁଲେ ସବୁ ଗୁଡାକ ଅକ୍ତିଆର କରିପାରିବେ। କିନ୍ତୁ ଆମେ ଯିବା ପାଇଁ ପ୍ରୟାସ କରୁ। କିନ୍ତୁ ଏଇଠି ରହିବୁ, ମରିବୁ, ମାରିବୁ, ମରିବୁ, ଏହା କରିବୁ, ଜେଲକୁ ଯିବୁ। କ୍ରିୟାରତ ଯେତେ ବିଶ୍ୱଶକ୍ତି ସବୁ ସେ ଦେଖିପାରିଲେ, ଯେତେ ବିଶ୍ୱଶକ୍ତି କ୍ରିୟା କରୁଛନ୍ତି, cosmic forces at their work. ମଣିଷ ଇଚ୍ଛା ପଶ୍ଚାତରେ ଥିବା ନିଗୁଢ ପ୍ରରୋଚନା ସବୁକୁ ସେ ଅନୁଭବ କରୁଛନ୍ତି। ମଣିଷର ଇଚ୍ଛା କରି କରିକି କେତେ ଇକୋନୋମିକ୍ସରେ ଗୋଟେ ଥିଓରି ଅଛି, ଆପଣ ପଢିଥିବେ, human wants are unlimited. Human wants ମାନେ ଯୋଉ ଇଚ୍ଛା ଶକ୍ତି ସଂକଳ୍ପ କରୁଛନ୍ତି, ମାଗୁଛନ୍ତି, ଇଚ୍ଛା କରୁଛନ୍ତି, ବାଞ୍ଛା କରୁଛନ୍ତି, ଅନଲିମିଟେଡ। ଅନଲିମିଟେଡ ବୋଲିକିରି କାହିଁକି କହୁଛନ୍ତି ନା, ସେ ତାକୁ ପୂରଣ କରିହବ ନାହିଁ, ଯୋଉ ମରିଗଲା ବେଳକୁ ବି ପୂରଣ କରିହବ। ଇକୋନୋମିକ୍ସର ପ୍ରିନ୍ସିପଲ। କେହି ଜଣେ ଗୋଟେ ଲୋକକୁ ଆସିକରି ପହଞ୍ଚିଲେ, ସେ ଜୀବନରେ ବହୁତ କିଛି ଆଚିଭ କରିଛି, ତଥାପି ସେ ମଧ୍ୟ ଭାବୁଛି ମୁଁ କିଛି କରିପାରିନି। କରିପାରିନଥିଲା, ତାକୁ କହିବୁ କଣ କଣ କରିଛୁ, କଣ କଣ ଚାହୁଁଥିଲୁ ତାକୁ କହିଲୁ। ନା, ଗୋଟିଏ ଘର କରିଛି, ମୁଁ ତିନିଟା ଘର କରିବାକୁ ଚାହୁଁଥିଲି। 20 ଲକ୍ଷ ଟଙ୍କା ଆମର ବ୍ୟାଙ୍କ ବାଲାନ୍ସ ଅଛି, ମୁଁ ଚାହୁଁଥିଲି 20 କୋଟି। ଗୋଟିଏ କାର ଅଛି, ମୁଁ ଚାହୁଁଥିଲି ଦି ତିନିଟା କାର। ଏମିତି ସବୁ ଥିଲା ନା? ହଁ। ନା, ଏଇ ହଉଛି ତିନିଟା କର ନା? ହଁ। ତିନିଟା କୋଠା, ତିନିଟା କାର, କୋଟିଏ ଟଙ୍କା ବ୍ୟତୀତ ଆଉ କଣ ଦୁନିଆ? ସେଇଟା କଣ ଇନଫିନିଟି? ତାପରେ ଆଉ କିଛି ନାହିଁ? କାରଣ ସିଏ ତାପରେ ଥିଓରି ହଉଛି human wants are unlimited. କାରଣ ଆମେ ପାଉନାହୁଁ, ଜାଣିନାହୁଁ, ତେଣୁ ଆମରି ଦୃଷ୍ଟି ଶକ୍ତି ଏତିକି ବାଟ ଯାଉଛି, ସେଥିପାଇଁ ଆମେ କହୁଛୁ ତାପରେ ଯୋଉଟା ଆମ ପାଇଁ ଅନଲିମିଟେଡ, ଇନଫିନିଟି, ଏଡୁ ସେଡୁ ଶବ୍ଦ ୟୁଜ କରୁଛୁ। କିନ୍ତୁ ତାପରେ ଅନେକ ବାଟ ଅଛି। ତିନିଟା କୋଠା ପରେ 3 ବିଲିୟନ, 3 ଟ୍ରିଲିୟନ କୋଠା ବୁଲୁଛନ୍ତି। କିନ୍ତୁ ଆମେ ଗୋଟିଏ ବହୁ କଷ୍ଟରେ ଜୀବନ ସାରା ରୋଜଗାର କରିକି କରିଛୁ ବୋଲି ସେଇଟା ଆମକୁ ସବୁଠାରୁ ବଡ ଲାଗୁଛି, ବେଶୀ ଲାଗୁଛି। ସେଥିପାଇଁ କହୁଛନ୍ତି ମଣିଷର ଇଚ୍ଛାର ପଶ୍ଚାତରେ ଥିବା, ଇଚ୍ଛାର ପଛରେ ସେ ଯୋଉ ଇଚ୍ଛା କରୁଛି ତାର ପଶ୍ଚାତରେ ଥିବା ନିଗୂଢ ପ୍ରରୋଚନା ସବୁ ସେ କଣ କରୁଛନ୍ତି ନା ଅନୁଭବ କରୁଛନ୍ତି, ଯୋଉ ଇମ୍ପଲସ ଗୁଡାକ। କାହିଁକି ସେ ଇମ୍ପଲସ ଗୁଡାକ? କାରଣ ଜାଣିଛନ୍ତି, ଭଗବାନ ଜାଣିଛନ୍ତି, ଯେମିତି ମା କହେ ମୁଁ ତୋର କାଢ କେତେ କଣ ଜାଣିନି, ମୁଁ ଜାଣିନି, ମୁଁ ତୋ ମା ବାପା। ସେମିତି ଭଗବାନ ଆମକୁ ପଠେଇଛନ୍ତି, ସିଏ ଜାଣିଛନ୍ତି ଆମର କାଢ କେତେ, ଆମେ କଣ କରିପାରିବା, କେତେ ଆମର ଶକ୍ତି, କଣ କରିପାରିବା, ସେ ଭଗବାନ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି, କଣ ଭଲ ଭାବରେ ଜାଣିଛନ୍ତି। ତେଣୁ ସେ କଣ କରିଛନ୍ତି, ଆମକୁ କାମ କରିବାକୁ ଛାଡିଛନ୍ତି, ପଛପଟରେ କଣ କରିଛନ୍ତି, ଗୋଟେ ଫୋର୍ସକୁ ଛାଡିଛନ୍ତି, ଯା ତାଙ୍କୁ ସହାୟତା କରିବ, କାରଣ ସିଏ କରିପାରିବନି, ବହୁତ ଟାଣି ଓଟାରି ହେଇକି ଯିବ, ଅଧା ବାଟରେ ରହିଯିବ। ମୂର୍ଖ ଯିଏ ଯାଉନି ଯାଉନି, ଯିଏ ଯିବ ସେ ଦି ପାଦ ଯାଇକି ରହିଯିବ, ତୃତୀୟ ପାଦକୁ ଯିବ ନାହିଁ। ତେଣୁ ତୁ ଯା, ସେତେବେଳେ ଦି ପାଦ ଯାଇକି ଆଉ ବାଟ ନେଇକି ଥରି ଥରିକି ପଡିଯିବ, ସେତେବେଳକୁ ତାକୁ ଉଠେଇବୁ ଏବଂ ଆଗକୁ ଠେଲି ଠେଲି ନବୁ। ତେଣୁ ତା ପଛରେ ମଣିଷ ଇଚ୍ଛାର ପଶ୍ଚାତରେ ଥିବା ନିଗୁଢ ପ୍ରରୋଚନା ସବୁକୁ ସେ ଅନୁଭବ କରେ। କଣ୍ଟ୍ରାକ୍ଟର ଜାଣିଛି ଗୋଟେ ମିସ୍ତ୍ରୀ ତାର ଏତିକି ବାଟ କାମ କରିବ, ତେଣୁ ତାର କଣ କରୁଛି, ସକାଳୁ ସକାଳୁ କାମ ଦେଇ ଦେଇକିରି ପଳେଇଲା, ତୁ ଏତିକି କାମ କରିଦବୁ ପଳେଇବୁ। ସିଏ ଯେତେବେଳେ ଚାଲିଗଲା, ଇଏ ଯୋଉ ଲୋକ ସେ ଜାଣିଛି, କଣ୍ଟ୍ରାକ୍ଟର ଜାଣିଛି ଏତିକି କାମ ମାକ୍ସିମମ୍ ହେଇପାରିବ। ସିଏ ଯେତେବେଳେ ଚାଲିଗଲା, ଯେତେବେଳେ କଣ୍ଟ୍ରାକ୍ଟରଟା ନିଜେ ମାନେ ଆପଣ ପେମେଣ୍ଟ କରୁଥିବେ, ସେତେବେଳେ ଇଏ ବେସିସରେ ମାନେ ଡେଲି ୱେଜେସ୍ ବେସିସରେ ଆସୁଥିବ, ଖାଉଥିବ, ପିଉଥିବ, ଶୋଉଥିବ, ଗପୁଥିବ, ତା ସାଙ୍ଗରେ କଥାବାର୍ତ୍ତା କରୁଥିବ, 2 ଘଣ୍ଟା ଶୋଇ ପଡିବ, ହାତ ମାରୁଥିବ, ଏଣେ ତେଣେ ହାତ ମାରୁଥିବ। ଯେତେବେଳେ ତାକୁ କଣ୍ଟ୍ରାକ୍ଚୁଆଲ ହିସାବରେ ଦେଇଦେବେ, ଅଧିକା ପଇସା ଦେଇଦେବେ, ଲୋଭ ଦେଇଦେବେ, ସିଏ କଣ କରିବ, ତାର ଫଟାଫଟ ଫଟାଫଟ କାମ କରିବ, କେମିତି ସାରି ଦେଇକି ମୁଁ ଆଉ ଗୋଟେ କାମକୁ ପଳେଇବି। ତେଣୁ କଣ୍ଟ୍ରାକ୍ଟର ଜାଣିଲା ୟାକୁ ଲୋଭ ଦେଖେଇଲେ ସେ ଶୀଘ୍ର କରିଦେବ, ତେଣୁ ତାକୁ କହିଲା ମୁଁ ଗୋଟାଏ ଦିନରେ ଏତିକି କାମ କରିଦେବୁ ପଳେଇବୁ। ସେ ସେଠି ପଳେଇ କଣ୍ଟ୍ରାକ୍ଟର ଚାଲିଗଲା। ଇଏ ଲୋକର ଆଉ କିଛି କାମ ଥିଲା, ତେଣୁ ସିଏ କଣ କରୁଛି, ଏତେ ଫାଷ୍ଟ କାମ କରୁଛି, ଯୋଉଟାକୁ ସେ 8 ଘଣ୍ଟାରେ କରିବା ପାଇଁ ଛାଡିକି ଯାଇଥିଲା, 8 ଘଣ୍ଟାରେ କାମ କରିବା ନିଷ୍ପତ୍ତି ନେଇକରି ଛାଡିକି ଯାଇଥିଲା, ସିଏ ବର୍ତ୍ତମାନ କଣ କରୁଛି ନା ତାକୁ 4 ଘଣ୍ଟାରେ ଛାଡି ଦେଇକି ପଳେଇଲା। କଣ୍ଟ୍ରାକ୍ଟର ସିଏ ଭାବିଲା କଣ୍ଟ୍ରାକ୍ଟର ଆସିବନି, ଏଥର କାମ ସାରି ଦେଇଛି, କାମ ସାରି ଦେଇକି ଚାଲି ଯାଇଛି। କଣ୍ଟ୍ରାକ୍ଟର ଯେତେବେଳେ ଆସିକିରି ପହଞ୍ଚିଲା, ସେତେବେଳେ ସେ କଣ ଦେଖୁଛି ନା ସିଏ ଭାବୁଛି ଆସିବ ନାହିଁ, ଇଏ ତାର ଛାଡି ଦେଇ ଚାଲି ଯାଇଛି। କଣ୍ଟ୍ରାକ୍ଟର ଆସି ଦେଖିଲା ବେଳକୁ ସେ ଲୋକ ନାହିଁ, ଆଶ୍ଚର୍ଯ୍ୟ ହେଲାରେ, ଗଲା କୁଆଡେ, ସେ କଣ କୋଉଠି କରୁଛି? ଦେଖିଲା ବେଳକୁ ପ୍ରକୃତରେ କଣ ହେଇଛି ନା ଏ କାମ ସାରି ଦେଇକି ପଳେଇଛି। ସେତେବେଳେ କଣ୍ଟ୍ରାକ୍ଟର ଭାବୁଛି, ଆରେ ମୁଁ ନିଜକୁ ଚାଲାକ ଭାବୁଥିଲି ଯେ 8 ଘଣ୍ଟା ଭିତରେ ଏତିକି କାମ, ତେଣୁ ଅଧିକ କାମ ତା ହାତରେ ଦେଇକି ଯାଇଥିଲି। କିନ୍ତୁ ମୁଁ ଜାଣିବାକୁ ପାଇଲି, ସିଏ ଯେତେବେଳେ ଜାଣିଲା ମୋ ଅବର୍ତ୍ତମାନରେ ଯେ 8 ଘଣ୍ଟାର କାମଟା ବି 4 ଘଣ୍ଟାରେ କରାଯାଇପାରିବ, ତେଣୁ ସେ କରିଦେଇକି ଚାଲିଯାଇଛି। ତେଣୁ ସେ କଣ କରୁଛି ନା ପଠଉଛି, ତା ପଛରେ କାମ ଅଛି ନା ହଁ, ତା ପଛରେ ଗୋଟାଏ will ଦଉଛନ୍ତି, ଇମ୍ପେଚସ୍, ଯୋଉ କୁହନ୍ତି ଅକଲ୍ଟ ଇମ୍ପଲସ ବୋଲିକିରି କହୁଛନ୍ତି। ତାକୁ ପଠେଇଛନ୍ତି। ପଠେଇବାର କାରଣ ହଉଛି କଣ, କେମିତି କଣ ତୁ କାମ କରିବୁ? ସେ ଜାଣିଛନ୍ତି ଏସବୁ ଜିନିଷ ହେଇପାରିବ ନା, କିନ୍ତୁ ଯିବା ଦରକାର। ତେଣୁ ସିଏ ବ୍ୟବସ୍ଥା କରୁଛି ମୁଁ ସାରିବା ପାଇଁ, ସେ ଶକ୍ତିଟା ତାକୁ ସହାୟତା କରୁଛି। ତେଣୁ ଆମେ ଗତାନୁଗତିକ ଧାରାରେ ଗଲା, ଯୋଉମାନେ ଯାଉନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ଯୋଉମାନେ ଗତାନୁଗତିକ ଧାରାରେ ଯାଉଛନ୍ତି ସେମାନେ ହିସାବ କରିଦେଇଛନ୍ତି ଏତିକି ବର୍ଷ ଦରକାର, ଏତିକି ଶହ ବର୍ଷ, ଏତିକି ହଜାର ବର୍ଷ ଲାଗିବ। କିନ୍ତୁ ଯେ ସେ ଶକ୍ତିଟା ଯଦି ଆପଣଙ୍କୁ ସହାୟତା କରିବ, କିଏ ଜାଣେ ଆପଣଙ୍କର ସେତିକି ଘଣ୍ଟା ସେତିକି ମିନିଟରେ ନ ହେଇଯାଇପାରିବ। ସେଥିପାଇଁ ତ ଅନ୍ତତଃ ଯିବାର ପ୍ରୟାସ, ୱିଲିଂନେସଟା ଥିବା ଦରକାର। ଯାହା ହଉ, ଆଜି ଯୋଉ ତିନୋଟି ଲାଇନ ଆମକୁ ଅଲରେଡି ଆଲୋଚନା କଲେଣି, Time's secrets were to him an oft read book, oft read, ବାରମ୍ବାର ପଢା ହେଇଛି, ଅନେକ ଥର ତାକୁ ପଢିଛନ୍ତି। The records of the future and past, ଅତୀତର ଭବିଷ୍ୟତର ଯୋଉ ରେକର୍ଡ ଗୁଡାକ, outlined their excerpts, outline their excerpts, ଯୋଉ ଉଦ୍ଧୃତି ଗୁଡାକ କୋଉଠି, ଅନ୍ the ଇଥରିକ ପେଜ, ଆକାଶ ପୃଷ୍ଠରେ ସେମାନେ କଣ କରୁଛନ୍ତି, ଲେଖି ଦେଇ ଯାଉଛନ୍ତି। ଖୋଜିବାକୁ ପଡିବନି, ଖୋଜିବାକୁ ପଡିବନି। ଯେମିତି ଆପଣ ଦେଖନ୍ତି ନ୍ୟୁଜ ଗୁଡାକ ପଢିଥିବେ, ଲୋକ ତାର ବସିଥିବେ ନ୍ୟୁଜ, ଯିଏ ରିଡର ସେ ବସିଥିବ ଷ୍ଟୁଡିଓରେ, ତା ଆଗରେ ସ୍କ୍ରଲିଂ ହଉଥିବ, ଏଟା ଦେଖି ଦେଖି ପଢି ଦଉଥିବ। ରେଲୱେ ଷ୍ଟେସନରେ ଆପଣ ଯେତେବେଳେ ଦେଖୁଥିବେ ଏଇ ଟ୍ରେନ ଏତେ ସମୟ ଅଛି, ଏଇଠି ଆସି ପହଞ୍ଚିବ, ଏତେ ସମୟ ଲେଟ୍ ରହିଲା, ଏତେ ସମୟ ଇଏ ରହିଲା, ସରି ଫର ଦ ଇଣ୍ଟରପ୍ସନ, ଏଇସବୁ ଯୋଉ କହୁଛନ୍ତି, ସିଏ ବସିଛି ସେ ରୁମ୍ ଭିତରେ କଣ କରୁଛି, ସ୍କ୍ରଲିଂ ହଉଛି, ସିଏ ସବୁ ଦେଖି ଦେଖି ପଢି ଦଉଛି। ସେମିତି ଯୋଉ ଗୁଡାକ ଅରିଜିନାଲ ଯିଏ ପଢୁଛି ସେ କେବେ ଯାଇନି ଟ୍ରେନ କୋଉଠି ଅଛି, କେତେ ବାଟ ଅଛି, କଣ କେତେ ସମୟ ଲାଗିବ ଜାଣିନି, କିନ୍ତୁ ସ୍କ୍ରଲିଂରେ ଯାହା ଲେଖା ହଉଛି ତାକୁ ଦେଖି ଦଉଛି, ଦେଖି ଦେଖି ତାକୁ କହୁଛି ଫ୍ୟୁଚର ଆଉ ପାଷ୍ଟ, ଇଏ ସବୁ ଯାକ କଣ କରୁଛି ନା ଇଥରିକ ପେଜ ଉପରେ ଲେଖା ହେଇଯାଉଛି। ସେ ଉଦ୍ଧୃତି ଗୁଡାକ ତାକୁ ପଢି ଦଉଛନ୍ତି। ଯାହା ପଢିଲେ ତାକୁ ଆଉ ଟିକେ ଦେଖିବା ତାର ଅର୍ଥ। କାଳର ଗୋପନ ସତ୍ୟ ତାଙ୍କ ନିକଟରେ ବହୁ ପରିଚିତ ଗ୍ରନ୍ଥ ସଦୃଶ ପ୍ରତିଭାତ ହେଲା। ଇଏ ନୂଆ ବହି ନୁହଁ। ଆପଣ କହିବେ ମୁଁ ଗୋଟେ ନୂଆ ବହି ଆଣିଛି, ୟୁନିଭର୍ସିଟିର ସିଲାବସ ଚେଞ୍ଜ ହେଇଛି, ନୂଆ ବହି ଆସିବ, ଆଜି ତମକୁ ନୂଆ ବହି ଦିଆଯିବ, ନୂଆ କ୍ଲାସକୁ ତମେ ଯାଉଛ। ଏଠି କିଛି କହିଲେ ନାଇଁ, ନୂଆ ବହି କଣ, ମୁଁ ତ ତାକୁ ଅନେକ ଥର ପଢିଛି, ଆଉ ନୂଆ ବହି କଣ? ସେଇଭଳିଆ କାଳର ଯୋଉ ଗୋପନ ସତ୍ୟ ତାଙ୍କ ନିକଟରେ ବହୁ ପରିଚିତ ଗ୍ରନ୍ଥ ସଦୃଶ ପ୍ରତିଭାତ ହେଲା। ଅତୀତ ଏବଂ ଭବିଷ୍ୟତର ବିବରଣ ଆକାଶ ପୃଷ୍ଠରେ ଆପଣାର ଉଦ୍ଧୃତି ସବୁକୁ ରୂପରେଖା ଅଙ୍କନ କରିଦେଲେ। ଦେଖିଦବ ଏଇଆ ହଉଛି, ଏତିକି ହଉଛି, ଆଉ ମୁଣ୍ଡ ଖଟେଇବା ଦରକାର ନାହିଁ, ସବୁ ଯାକ ଲେଖା ହେଇକି ରହିଛି। କେତେ ବାଟ ଯାଇଛି ସେଇ ଚେତନାର ସେଇ ସ୍ତରକୁ ଗଲେ, ଯୋଉଠି ଯାଇକରି ପହଞ୍ଚିଛନ୍ତି ତାଙ୍କ ସାଙ୍ଗରେ ସବୁ ଗୁଡା, କିଛି ଗୋପନ ନାହିଁ, କିଛି ଲୁଚିଲା ଜିନିଷ ନାହିଁ, କିଛି ଅବୁଝା ନାହିଁ, କିଛି ଅଭୁଲା ନାହିଁ, ସବୁ ଯାକ ଲେଖା ହେଇକି ରହିଛି। ଯାହା ଆମେ ପଢିଲେ ତାକୁ ଟିକେ ଦେଖିବା, ଆଉ ଟିକେ ତାର ସାମାନ୍ୟ ଗଭୀରତା ଭିତରକୁ ଯିବା। ଅଜ୍ଞାନତା ଦ୍ୱାରା ଆଚ୍ଛନ୍ନ ମଣିଷର ମନ କାଳର ପ୍ରବାହର ବାହ୍ୟ ଭାବରେ ଲକ୍ଷ୍ୟ କରେ। ସମସ୍ତେ ଯାହା ଦେଖୁଛନ୍ତି ଆମେ ବି ସେଇଆ ଦେଖୁଛୁ, କିନ୍ତୁ ଆପଣ ଟିକେ ଅଧିକ ଦେଖୁଛନ୍ତି। ଆଜି ଜଣେ ଭଦ୍ର ବ୍ୟକ୍ତି ମତେ କହିଲେ ଆଜ୍ଞା ମୁଁ ଆସିଥିଲି, ଏଠି ଆସିକରି ପହଞ୍ଚିଛି, ଗୋଟେ ଗ୍ରୁପ ସହିତ ମତେ ପରିଚିତ କରିଦିଆଗଲା, ମୁଁ ସେ ଗ୍ରୁପକୁ ଯିବା ଏବେ ବନ୍ଦ କରିଦେଲି। ସେ ଗ୍ରୁପକୁ କାହିଁ ଯିବା ବନ୍ଦ କରିଦେଲେ? ଆପଣ ତ ଯାଉଥିଲେ, ଏଠି ଆସି ପହଞ୍ଚିଛନ୍ତି, ଗୋଟେ ନୂଆ ପରିବେଶ। କହିଲେ ଆଜ୍ଞା ସେଠି କିଛି ନାହିଁ, ଇଏ କବି କବିତା ୟାରି ଭିତରେ ଆଲୋଚନା କରୁଛନ୍ତି, କୋଉଠି ପ୍ରେମ, କୋଉଠି ଇଆଡୁ ସିଆଡୁ, ଏଇ ସବୁ ଯାକ ବୟସ ଚାଲିଗଲାଣି, ପରିଣତ ବୟସରେ ରିଟାୟାର୍ଡ ଲୋକ, ସେ ସବୁ ସେଇଆକୁ ବସିକରି ପଢୁଛନ୍ତି, କଣ ଗୋଟେ ଲେଖୁଛନ୍ତି ପ୍ରେମ, ଏଗୁଡାକ କଣ ହବ? ଆଧ୍ୟାତ୍ମିକତା ତାକୁ କହିଲା ବେଳକୁ ସେ ବୁଝୁନାହାନ୍ତି। ମୋର ତ କିଛି ଲାଭ ହବ ନା, ମୁଁ ସେଠି ସମୟ ନଷ୍ଟ କରି ଲାଭ କଣ ଅଛି, କାହିଁ ତାଙ୍କ ପାଖରେ ଯିବି? ହଁ, ମାଙ୍କ ବିଷୟରେ ଆଲୋଚନା ହଉଥିଲା, ମାଙ୍କ ବିଷୟରେ ଯେତେ କହିଲେ ଯେତେ ବୁଝେଇଲେ ତାଙ୍କର ହଉ, ସେ ସେଇ ଯୋଉ ଅତୀତ ଭାଇଟାଲ ଜିନିଷ ପ୍ରେମ ଆରି ଭିତରକୁ ଯାଉଛନ୍ତି। ସୀମିତତା ସେମାନେ ବୁଝିପାରୁନାହାନ୍ତି। ସମୟ ଆସିକରି କବାଟ ଠକ୍ ଠକ୍ କଲାଣି, ସମୟ ଚାକିରି ରିଟାୟାରମେଣ୍ଟ ଦେଇ ସାରିଲାଣି, ଚାଲିବାର ଶକ୍ତି କମି ସାରିଲାଣି, ଆଖିର ତେଜ କମି ସାରିଲାଣି, ଆଣ୍ଠୁର ଶକ୍ତି ନାହିଁ ଠିଆ ହେବା ପାଇଁ, କିନ୍ତୁ ତଥାପି ମଧ୍ୟ ଏତେ ସିଗ୍ନାଲ ପାଇସାରିଲା ପରେ ମଧ୍ୟ ସେମାନେ ବଦଳିବାକୁ ଚେଷ୍ଟା କରୁନାହାନ୍ତି। ଅଜ୍ଞାନତା ଦ୍ୱାରା ଆଚ୍ଛନ୍ନ, ଅଜ୍ଞାନତା ଏପର୍ଯ୍ୟନ୍ତ ପାଠ ପଢୁଛନ୍ତି, ଚାକିରି କରୁଛନ୍ତି, କିନ୍ତୁ ଆଚ୍ଛନ୍ନ ହେଇଛନ୍ତି ଅଜ୍ଞାନତା ଦ୍ୱାରା ଆଚ୍ଛନ୍ନ। ମଣିଷର ମନ ଆଚ୍ଛନ୍ନ ହେଇଛି ଅଜ୍ଞାନତା ଦ୍ୱାରା। କାଳର ପ୍ରବାହକୁ ପ୍ରବାହ ବାହ୍ୟ ଭାବରେ ଲକ୍ଷ୍ୟ କରେ, ଦେଖେ ହଁ ଗୋଟା କଣ ଚାଲୁଛି, ଆଉ ପ୍ରବାହ ହଉଛି, ଆଉ ନଦୀର ସ୍ରୋତ ଯେମିତି ବହି ଯାଉଛି ସେମିତି କଣ କରୁଛି ନା କାଳର ପ୍ରବାହ ମଧ୍ୟ ସେଇଭଳିଆ ହଉଛି। କିଛି ତାକୁ ଶିଖେ ନା, ଜାଣେ ନା, ବୁଝେ ନା, ବୁଝିବାକୁ ପ୍ରୟାସ ବି କରେ ନା, ପ୍ରଚେଷ୍ଟା ବି କରେ ନା। କାଳକୁ କଣ କରନ୍ତି ନା ତିନି ଭାଗରେ ବିଭକ୍ତ କରି ବୁଝେ। ଯୋଉ ଜିନିଷ ଦେଖିଲେ କାଳର ବିଭକ୍ତି କରି ଘଟଣା ସବୁକୁ ବୁଝେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ।
ଏଇ ଜିନିଷ ଦେଖିଦେଇଛି କାଳ, କାରଣ ତିନି ଭାଗରେ ଫ୍ୟୁଚର, ପାଷ୍ଟ, ପ୍ରେଜେଣ୍ଟ, ଏ ତିନି ଭାଗରେ ବିଭକ୍ତ କରିଦେଲେ ତାକୁ ଦେଲା କାଳର ପ୍ରବାହ। ହଁ, ଭବିଷ୍ୟତ ଥିଲା, once upon a time my father was a king, ଗଲା ସରିଲା, ସେଇଆକୁ ଘୋଷି ଘୋଷିକିରି ଗୋଟାଏ ଜମି। ଇଏ ମଧ୍ୟ ପରିବର୍ତ୍ତନ ହବ ନା। ଭବିଷ୍ୟତ କଣ ଦେଖା ହେଇଛି ଏବେ କିଛି ସମୟ, ଯେମିତି ବାରମ୍ବାର ଆପଣଙ୍କୁ କହୁଛନ୍ତି, କିଛି ସମୟ ପୂର୍ବରୁ ଆପଣ ଥିଲେ, ଏଇ ଆଜି ଏଇ ବର୍ତ୍ତମାନର ସମୟ ଆପଣଙ୍କ ଏଇ ଭବିଷ୍ୟତ ଥିଲା, ବର୍ତ୍ତମାନ ହେଇଛି, ଯେତେବେଳେ ଆଉ କିଛି ସମୟ ପରେ ଆମେ ଯେତେବେଳେ ବନ୍ଦ କରିଦେବା ସେ ଅତୀତକୁ ପଳେଇ ଯାଇଥିବ। ସେଠୁ ସେଇଭଳିଆ ଦେଖିଛି କାଳର ପ୍ରଭାବ ମଧ୍ୟ ସେଇଭଳିଆ, ଯେମିତି ଗୋଟେ ଲେ ମ୍ୟାନ୍ ଦେଖୁଛି ଆପଣ ମଧ୍ୟ ସେଇଆ ଦେଖୁଛନ୍ତି। କିନ୍ତୁ ଆପଣଙ୍କ ମାନଙ୍କ ପାଇଁ ଏ ଘଣ୍ଟାଟା ସେମିତି ନଥିଲା। ଲୋକ ଯେମିତି ସକାଳ 6 ପରେ 7 ଆସିଲା, 8 ଆସିଲା, 9 ଆସିଲା, ସେମିତି ସନ୍ଧ୍ୟା 6, 7, 8 ହେବା ପାଇଁ ବସିଲା, ଆଉ କିଛି ସମୟ ପରେ 9 ଆସିବ। କିନ୍ତୁ ଆପଣମାନଙ୍କ ପାଇଁ ସେମିତି ଆପଣ ସ୍ଥିର କରିନାହାନ୍ତି। ଆପଣଙ୍କର ଚେତନା ବିବର୍ତ୍ତିତ ହଉଛି, ତାଙ୍କର ଚେତନା ତଳକୁ ଯାଉଛି। ଘରେ ବସିବା, କଣ ଖାଇବା, ଟିଭି ଦେଖିବା, କ୍ରିକେଟ ଖେଳ ଦେଖିବା, ସ୍ତ୍ରୀ ସହିତ ଝଗଡ଼ା କରିବା, ପିଲାଙ୍କ ସହିତ କେଚର କେଚର ହବା, ଏଇ ସବୁ ଜିନିଷ। ମରିଗଲା ବେଳକୁ ଭଗବାନଙ୍କୁ ଡାକିବା କଥା, ଭଗବାନଙ୍କୁ ନ ଡାକିକି କଣ କରିବ ନା ସ୍ତ୍ରୀ ସହିତ ଝଗଡ଼ା କରିବି, ଏସବୁ କରିବି, ପିଲାଙ୍କ ସହିତ ଝିକିଝିକି କରିବି। ସେମାନେ ଯାହା ଆପଣଙ୍କର ମଙ୍ଗଳ ମନସ ଥିଲେ ସେ ଆପଣଙ୍କର ଖରାପ ଜିନିଷ ଭାବି ଆରମ୍ଭ କରିବେ। କିନ୍ତୁ ଏଇ ଜୀବନ ଏଇ ଆରି ଭିତରେ ଆମ ଜୀବନ ଚାଲିଯାଉଛି। ସେଇ ଯୋଉ ତିନୋଟି ସ୍ତର ଭିତରେ ରହିଛି, ଅଜ୍ଞାନତା ଦ୍ୱାରା ଆଚ୍ଛନ୍ନ ମନ କାଳର ମନ ପ୍ରବାହକୁ ବାହ୍ୟ ଭାବରେ ଦେଖୁଛି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, କିନ୍ତୁ ଆପଣ ଚେତନାର ସ୍ତରରେ ଆପଣ ଥାଇକି ଦେଖୁଛନ୍ତି। କିନ୍ତୁ ଏଠି ଯୋଉ ପ୍ରଭୁ ରୂପବର ବହୁ ପୂର୍ବରୁ ଅବିଭାଜ୍ୟ କାଳ, ହାଉସ ଅଫ ଅନଡିଭାଇଡେଡ ଟାଇମ ଚେତନା ଲାଭ କରିଛନ୍ତି, ସେ ଜାଣିଛନ୍ତି ଏଗୁଡ଼ାକୁ ଆପଣଙ୍କୁ କିଛି ନାହିଁ ଲାଗୁନି। ହାଉସ ଅଫ ଅନଡିଭାଇଡେଡ ଟାଇମରେ ଚେତନା ଲିଭାଇଜ କରିଛନ୍ତି, କିଛି ନାହିଁ। ଯୋଉ ହାଉସ ଅଫ ଅନଡିଭାଇଡେଡ ଟାଇମ, କାଳ ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ, ଅବିଭାଜ୍ୟ କାଳ ତାକୁ ପାଇସାରିଛନ୍ତି। କାଳର ଗୋପନ ରହସ୍ୟ ସବୁ ତାଙ୍କର ହସ୍ତଗତ ହେଇସାରିଛି। ଆପଣ ଯାଉଛନ୍ତି, ବର୍ତ୍ତମାନ ମ୍ୟାଚଟା ଚାଲିଛି, ଇଏ ଜିତିବ ସିଏ ଜିତିବ, ଅନେଇକି ରହିଛନ୍ତି, ଶେଷ ଆଉ 6ଟା ବଲ୍ ଯାଉ ଦେଖିବା କଣ ହଉଛି। ତ ଆଉ ସେମିତି କିଛି ନାହିଁ, କାହିଁକିନା ସେ ଜାଣିସାରିଛନ୍ତି ଏଇଆ ହବ, ତ କାହିଁ ସବୁ ସମୟ ନଷ୍ଟ କରିବ। ଇଏ ବ୍ୟାଟିଂ କରୁଛି, ସିଏ ବୋଲିଂ କରୁଛି, 6ଟା ବଲ୍ ଅଛି, 15 ରନ୍ ଅଛି, ଶେଷ ଓଭରରେ କଣ ହବ, ତାଙ୍କର ତ ଯାହା ହଉଥିବ ସିଏ ପଇସା ପାଇକି ଆରାମରେ ଅଛନ୍ତି, ଆପଣଙ୍କର ଛାତି ଧଡ଼ଧଡ଼ ହଉଥିବ, କୋଉ ମୁହୂର୍ତ୍ତରେ କେତେବେଳେ ସେନ୍ସ ଚାଲିଯିବ କିଛି କହିହବ। ତେଣୁ କିନ୍ତୁ ଏ ଯୋଉ ଗୋପନ ସତ୍ୟ ତାଙ୍କର ହସ୍ତଗତ ହେଇସାରିଛି। ଅତି ପରିଚିତ ବହୁ ପଠିତ ପୁସ୍ତକଟି ଭଳି ତାଙ୍କ ଆଗରେ ତାଙ୍କର ସମସ୍ତ ସମ୍ପଦକୁ ଖୋଲି ଦେଇଛି। ସେ ଯୋଉ କାଳ ସବୁ ଯାକ ଯେତେ ରହସ୍ୟ ଥିଲା ତାଙ୍କ ଆଗରେ ଖୋଲି ଦେଇଛି। ଯେ କଣ ଅସୁବିଧା କଣ ଅଛି? ଗୋଟେ ଲୋକ ମୂଳରୁ ସେ ତ ମାନେ ଅଷ୍ଟମ ଶ୍ରେଣୀ ପାସ୍ କରିପାରିଲା ନା, ତାକୁ ଆଉ ଇଏ ଗଡ ପାର୍ଟିକଲ ମାନେ ଆଉ ଇଏ କଣ, ପୃଥିବୀର ସତ୍ୟ କଣ, ବିବର୍ତ୍ତନ କଣ, ଆଗକୁ ଯାଇକରି କଣ ସୁପରମ୍ୟାନ କଣ, ତାକୁ ଆଉ ପଢେଇକି ଲାଭ କଣ ଅଛି? ସେ ତ ପଢି ସାରିଲେନି, ସେ ସ୍ଥିର କଲା ମୁଁ ଏଠୁ ବାହାରି ଯାଉଛି, ମୁଁ ଯାଇକରି କଣ କରିବି, ବ୍ୟବସାୟ କରିବି, ଦୋକାନ ଟିକେ କରିବି, ନହେଲେ ଚାକିରି ଚାଷ ଟିକେ କରିବି। କିନ୍ତୁ ଇଏ ତ ସବୁ ଯାକ ଯେତେବେଳେ ପଢିବାକୁ ଚାଲିଲେ ଧୀରେ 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 ସବୁ ସତ୍ୟ କଣ କରୁଛି ଆସୁଛି। ପ୍ରତି ମୁହୂର୍ତ୍ତରେ ଗୁଗଲ ମାନେ ନେଟରେ ଲୋଡ ହଉଛି, ଅପଲୋଡ ହଉଛି, ଆପଣ ଯାହା ଚାହିଁବେ ଅଛି। ମୁଁ କଣ କରିବି, ମୁଁ ସେଇ ମୋବାଇଲରୁ ଗୋଟେ ଲୋକ ଆସିକି କହୁଛି ପୃଥିବୀର ଶ୍ରେଷ୍ଠ ସତ୍ୟ କଣ, ମୁଁ ଆଜି ବର୍ତ୍ତମାନ ରିସେଣ୍ଟ ଆଜି କଣ ଅପଲୋଡ ହେଇଛି ମୁଁ ତାକୁ ଡାଉନଲୋଡ କରି ଦେଖିବାକୁ ଚାହୁଁଛି। କିନ୍ତୁ ଲୋକ ତାକୁ ଦେଖିକିରି କଣ କରୁଛନ୍ତି, ଯାଇକିରି ଏ ଯୋଉ ଗୁଗୁଲ ଇଆଡୁ ସିଆଡୁ ଖରାପ ଜିନିଷ ତାରି ଭିତରେ ରହୁଛନ୍ତି, ଦେଖି ଦେଖି ତାଙ୍କ ଦିନ ନଷ୍ଟ କରିଦେଉଛନ୍ତି। ମୋବାଇଲ ସମାନ ଅପଲୋଡ ଡାଉନଲୋଡ ଠିକ ଠାକ ଅଛି, ଆପଣ କରୁଛନ୍ତି ଶୁଣୁଛନ୍ତି, କିନ୍ତୁ କୋଉ ଚେତନାରେ ଅଛନ୍ତି। ତାଙ୍କର ଅନ୍ତଃପ୍ରେରଣାର ସାମର୍ଥ୍ୟ କାଳରେ ତ୍ରିବିଧ କାଳକୁ ସମନ୍ୱୟ କଣ ହଉଛନ୍ତି, ସମନ୍ୱୟାତ୍ମକ ଦୃଷ୍ଟିରେ ଦେଖିପାରିଛନ୍ତି। ଅତୀତ ଚାଲିଗଲାଣି, ବର୍ତ୍ତମାନ ଠିଆ ହେଇଛି, ଅତୀତ ହେଇଯିବ, ଭବିଷ୍ୟତଟା ଆଗରେ ଅଛି, ସେ କିଛି ସମୟ ପରେ ବର୍ତ୍ତମାନ ହେଇକରି ଅତୀତ ଆଡକୁ ପଳେଇବ। ଏଇଭଳିଆ ଭିତରେ ସାଧାରଣ ଲୋକ ରଖୁଛନ୍ତି, କିନ୍ତୁ ଆପଣ ତା ଭିତରେ ନାହାନ୍ତି। ଆପଣଙ୍କ ପାଇଁ କଣ ହଉଛି, ଆକେ ତେରେ ବାହୁ ମେ ହର ଶାମ ବନେ ସିନ୍ଦୁର। କାଳର କିଛି ଅବିଭାଜ୍ୟ ମାନେ own the house of undivided time, ଅବିଭାଜ୍ୟ କାଳ। ତେଣୁ ଏଭଳିଆ ଦୃଷ୍ଟି ଦେଖୁନାହାନ୍ତି, ଆପଣ ଚେତନାର ବିବର୍ତ୍ତନ ଅବସ୍ଥାରେ ରହିକି ଦେଖୁଛନ୍ତି। ଆପଣଙ୍କ ଆଗରେ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସେମିତି ସେମାନେ ଯୋଉ ଦୃଷ୍ଟି ଦେଖୁଛନ୍ତି, ଯୋଉ ଚେତନାରେ, ଆପଣ ତାହା ଦେଖୁନାହାନ୍ତି। ବିଶ୍ୱସ୍ତରରେ ସୂକ୍ଷ୍ମ ଆକାଶରେ ଯୋଗୀବର ଅତୀତ ଏବଂ ଭବିଷ୍ୟତର ଅଭିଲେଖ ସବୁ ପଢିବାକୁ ପାଇଲେ, ଦେଖିବାକୁ ପାଇଲେ, ଯୋଉଟା ଲେଖା ହେଇଛି, ଯୋଉଟା କି ଆମେ କଣ କରୁଛୁ ଉପରେ କୁହାଯାଇଛି, ଯେମିତି କହନ୍ତି ନା କବି, ଭାବୁକ, ଶିଳ୍ପୀ, ଲେଖକ, ଚିତ୍ରକର, ସେମାନେ କିଛି ଜ୍ଞାନ ପାଉନାହାନ୍ତି, ହଠାତ୍ ଧ୍ୟାନସ୍ଥ ହେଇକିରି ବସିବେ। ଧ୍ୟାନସ୍ଥ ହେଲେ କଣ ହବ ନା, ସେ ଯୋଉ ଉପରେ ଯୋଉଟା ଅଛି ତା ସହିତ ସଂଯୋଗ କରିଦେଲେ ସେଇଟା ଆପଣଙ୍କ ଭିତରେ ଖସି ପଡ଼ିବ। କଲମ ଦେଇକି ଲେଖିବେ, ନହେଲେ ତୁଳି ଧରିକି ଚିତ୍ର ଅଙ୍କନ କରିବେ, ସବୁ ହେଇଯିବ। କିନ୍ତୁ ତାଙ୍କ ସହିତ ସଂଯୋଗ ସ୍ଥାପନ କରିବାର ଅଛି। ଉପରେ ଅଛି ଟ୍ୟାପ୍, ମାନେ ଇଏ ଅଛି, କୁଣ୍ଡଟା ଅଛି, କନେକ୍ସନ ବି ଅଛି, ଆପଣ କେବଳ ଗୋଟାଏ ଜିନିଷ କରିବାକୁ ପଡିବ, କଣ ନା ଟ୍ୟାପଟାକୁ ଅନ୍ କରିବାକୁ ପଡିବ। ଅନ୍ କଲେ ପାଣିଟା ଅଟୋମେଟିକାଲି ଖସି ପଡିବ। ତେଣୁ ବିଶ୍ୱସ୍ତରୀୟ ସୂକ୍ଷ୍ମ ଆକାଶରେ ଯୋଗୀବର ଅତୀତ ଏବଂ ଭବିଷ୍ୟତର ଅଭିଲେଖ ସବୁ ଦେଖିବାକୁ ପାଇଲେ। ଯାହା ଲେଖା ହେଇଛି ସବୁ ପଢିବାକୁ ପାଉଛନ୍ତି, ଦେଖି ଦଉଛନ୍ତି। କାହିଁକି କଣ ସେଇ ଚେତନାକୁ ଯାଇଛନ୍ତି। ଆମେରିକାରେ ଆଜି ଏଇ କ୍ଲାସରେ କଣ, ଏଇ ସମୟରେ ଏଇ ଜାଗାରେ ଏଇ କ୍ଲାସରେ କଣ ପଢା ହଉଛି, ଆପଣ କେମିତି ଜାଣିବେ? ଯଦି ମନେ କରନ୍ତୁ ତାକୁ ଯଦି ଆପଣ ମନେକର ସେଠି ଯିଏ ପଢଉଛି ତା ସହିତ ଯଦି ଫ୍ରି କନଫରେନ୍ସରେ ଯୋଡି ହେଇଥିବେ, ତ ନ୍ୟାଚୁରାଲି ଆପଣ ଦେଖିଦେବେ, କିଛି ଅସୁବିଧା ନାହିଁ। ସୂକ୍ଷ୍ମ ଆକାଶର ପୃଷ୍ଠରେ ଅତୀତର ସନାତନ ସ୍ମୃତି ସାଇତା ହୋଇ ରହିଛି। ସନାତନ ସ୍ମୃତି କେବେ କେବେ ଯୁଗର ସେ ସବୁ ସାଇତା ହେଇକି ରହିଛି। ଆମେ ଗର୍ବ କହୁଛୁ ଆମେ ସବୁ ଜାଗା ଜାଣିଛୁ, ଦେଖିଲା ବେଳକୁ ଅରିଜିନାଲ ସତ୍ୟ ଯିଏ ସେ ଏପର୍ଯ୍ୟନ୍ତ ପୃଥିବୀକୁ ଆସିଲା ଆସି ତ ନାହିଁ, ତମେ କିଣିଲ କୋଉଠୁ? ଜମା ମୂଳରୁ ସେ ତ ମାନେ ମାର୍କେଟରେ ଆଭେଲେବୁଲ ହେଇନି, ସିନେମା ଜମା ସୁଟିଂ ହେଇନି, ଆପଣ କହୁଛନ୍ତି ମୁଁ ତାର ଟ୍ରେଲର ଦେଖି ସାରିଲିଣି। ଇଏ ତ ଆପଣଙ୍କର ସେଇ ଚେତନାଟା ଉଦ୍ଧାର ଥିଲା, ସେ ଅନୁମାନ କରିଦେଲେ ଏଇଆ ହବ, ଟିକେ ଟିକେ ଦେଖାଗଲା ଝଲକ। କିନ୍ତୁ ସିନେମା ତ ଏପର୍ଯ୍ୟନ୍ତ ସେ ବହି ରିଲିଜ ହେଇନି, ସିନେମା ସୁଟିଂ ହେଇନି, ଆପଣ ଦେଖିବେ କେମିତି? କିନ୍ତୁ ଯୋଉଠି ଲେଖା ହେଇଛି, ଯୋଉଠି ତିଆରି ହେଇଛି, ସେଠୁ ଆସିକି ଏଠି ଅବସ୍ଥା ସେଇଟା ତାଙ୍କ ଆଗରେ ଦେଖାଯାଉଛି। ଭବିଷ୍ୟତର ଜ୍ଞାନ ମଧ୍ୟ ଆକାଶର ଲିପିରେ ଇଙ୍ଗିତପୂର୍ଣ୍ଣ ଭାବରେ ଭବିଷ୍ୟ ସୃଷ୍ଟି ଆକାରରେ ଲିପିବଦ୍ଧ ହୋଇ ରହିଛି। ଭବିଷ୍ୟତ କଣ ଘଟିବାକୁ ପଡିବ, ଆକାଶ ଲିପିରେ ଭବିଷ୍ୟତର ଜ୍ଞାନ ଆକାଶ ଲିପିରେ ଇଙ୍ଗିତପୂର୍ଣ୍ଣ ଭାବରେ ଭବିଷ୍ୟ ସ୍ମୃତି ମଧ୍ୟରେ ଆକାରରେ ଲିପିବଦ୍ଧ ହୋଇ ରହିଛି। ଶ୍ରୀ ଅରବିନ୍ଦ ତାଙ୍କର ସିନ୍ଥେସିସ୍ ଅଫ ଯୋଗରେ ଅତିମାନସ କାଳ ଦୃଷ୍ଟି ଆଡ଼କୁ ଯୋଉ ଅଧ୍ୟାୟ ଅଛି, ସେଇଥିରେ ଗୋଟେ ଯାହା ଲେଖିଛନ୍ତି, ଆମେ ତାକୁ ଗୋଟେ ଲାଇନ କୋଟ୍ କରିବାକୁ ଚେଷ୍ଟା କରିବା। ଏ ଯୋଉ ଜିନିଷ ଆଲୋଚନା ହେଇଛି, ଭବିଷ୍ୟତର ଜ୍ଞାନ ମଧ୍ୟ ଆକାଶ ଲିପିରେ ଇଙ୍ଗିତପୂର୍ଣ୍ଣ ଭାବରେ ଭବିଷ୍ୟ ସ୍ମୃତି ଆକାରରେ ଲିପିବଦ୍ଧ ହେଇ ରହିଛି। ଭବିଷ୍ୟତର ଜ୍ଞାନ ଲିପି ହେଉଛି ଆକାଶ, ମାଧ୍ୟମ ହେଉଛି ଇଙ୍ଗିତପୂର୍ଣ୍ଣ ଭାବରେ ଭବିଷ୍ୟ ସ୍ମୃତି ଆକାରରେ ଲିପିବଦ୍ଧ ହେଇକି ରହିଛି। କଣ ତାକୁ ଯାଇ ଖାଲି ପହଞ୍ଚିବାର ଅଛି, ଆଉ କିଛି ନାହିଁ। ନିଜକୁ ପହଞ୍ଚି ପାରିବେ ନା, ଆସ୍ପୃହାତ କରିବାର ଅଛି, ହାତ ଟିକେ ଟେକିବାର ଅଛି, ଯିଏ ନବ ମୁଁ ତା ପାଖକୁ ଯିବାର ଅଛି, ତାକୁ ଡାକିବାର ଅଛି, ସେ ଗାଡିରେ ତ ବସିବାର ଅଛି। ଆଉ ଯଦି ତା ନ କରିକିରି ମାଙ୍କୁ ଡାକିବି, କହିଲା "Invited for dinner, served with banana." ଡକା ହେଇଛି ଆପଣଙ୍କୁ ଡିନର ଖାଇବା ପାଇଁ, ଆପଣ ଗଲେ, ଖୁସି ହେଇକିରି ଗଲେ, ମୁଁ ହୋଟେଲଟା ଯାଉ ଦେଖିଦେଲି କହିକିରି ବୁଲିଯିବ, ଖୁସି ହେଇଯିବ, ପଳେଇ ଆସିବେ, କଣ ଲାଭ ଅଛି? ଗୋଟେ ଥର ସୁଯୋଗ ମିଳିଥିଲା, କବାଟ ଠକ୍ ଠକ୍ କରୁଛି ସୁଯୋଗ ସବୁବେଳେ, ଫର୍ଚୁନ ଫେଭର୍ସ ଦ ବ୍ରେଭ୍, ଯାଅ। ତାପରେ କହୁଛନ୍ତି, ଇଥରରେ ଥିବା କାଳର ସ୍ମୃତି ସୂକ୍ଷ୍ମ ଲିପିକୁ ଉଦ୍ଧୃତି ସବୁ ନୃପବରଙ୍କ ଆଗରେ ରେଖାଙ୍କିତ ଭାବରେ ଦୃଷ୍ଟିଗୋଚର ହବାକୁ ଲାଗିଲା। କ୍ଲିୟରଲି ରେଖାଙ୍କିତ ଭାବରେ, ରେଖା ଭଳିଆ ଅଙ୍କିତ ହେଇଛି, ଯାହା କାଳର ଦୃଢ ସମ୍ପଦ ସକଳକୁ ତାଙ୍କ ଆଗରେ ଖୋଲିଦେଲା। ଯୋଉ ଗୁହ୍ୟ ସମ୍ପଦ ଯିଏ ଲୁଚିକି, ଗୁହ୍ୟ ମାନେ ସିକ୍ରେଟ, ପଢିନଥିବେ, ସବୁ ଯାକ ତାଙ୍କ ଆଖରେ ଖୋଲିଗଲା। କିଛି ତାଙ୍କ ପାଇଁ ଅଜଣା ଅଶୁଣା କିମ୍ବା ଅଦେଖା ହେଇକି ରହିଲା ନାହିଁ। ସବୁ ଯାକ ସେ ଦେଖୁଛନ୍ତି, ପଢୁଛନ୍ତି, ଶୁଣୁଛନ୍ତି। ଯାହା ଆମେ ପଢିଲେ ତାକୁ ଆଉ ଦୁଇ ତିନି ଲାଇନ ଆଗକୁ ଯିବା, ତାକୁ ଆଉ ଥରେ ପଢି ଦଉଛି। Time's secrets were to him an oft read book. The records of the future and the past outlined their excerpts on the etheric page. କାଳର ଗୋପନ ସତ୍ୟ ତାଙ୍କ ନିକଟରେ ବହୁ ପରିଚିତ ଗ୍ରନ୍ଥ ସଦୃଶ ପ୍ରତିଭାତ ହେଲା। ଅତୀତ ଏବଂ ଭବିଷ୍ୟତର ବିବରଣ ଆକାଶ ପୃଷ୍ଠରେ ଆପଣାର ଉଦ୍ଧୃତି ସବୁକୁ ରୂପରେଖ ଅଙ୍କନ କଲେ। ତାର ଦୁଇ ତିନି ଲାଇନରେ ଆମେ ଦେଖିବା। ସବୁ ମଧ୍ୟ ସାଧାରଣ ଚେତନାରେ ଥିବା ଲୋକ ମଧ୍ୟ କିଛି କିଛି ତାର ଗ୍ଲିମ୍ସ ପାଉଛି, ନିଶ୍ଚିତ ଭାବରେ ସେ ଗ୍ଲିମ୍ସ ପାଉଛି। ଆପଣମାନେ ମଧ୍ୟ ତାକୁ ଦେଖୁଛନ୍ତି। ସେଥିପାଇଁ ସମ୍ପୂର୍ଣ୍ଣ ଏଇଆ ହେଇପାରେ କଣ ମୁଁ ଜାଣିନା, କିନ୍ତୁ ଗୋଟେ କିଛି ନା କିଛି ଆସୁଛି। ମୋ ଦେହରେ ମଧ୍ୟ ଉତ୍ତାଳ ତରଙ୍ଗ ଆସୁଛି, କିନ୍ତୁ ସମସ୍ୟା ହଉଛି କଣ, ମୁଁ ସେ ଉତ୍ତାଳ ତରଙ୍ଗଟାକୁ ଅନୁଭବ କରିବା ପାଇଁ ମୁଁ ଟିକେ ହଉଛି ଅସମର୍ଥ ହଉଛି, ଜାଣିପାରୁନି, ସେ ଚେତନା ଭିତରୁ ଯାଇପାରୁନି। ଯଦି ସାମାନ୍ୟ ଟିକେ ସଚେତନ ହେଇଯିବେ, ସେଥିରେ ବୁଝିବାର ଦେଖିବାର କିଛି ଅସୁବିଧା ହବନି। ତାପରେ କହୁଛନ୍ତି, there is a subliminal layer in the universal being. ବିଭିନ୍ନ ପ୍ରକାର ଲେୟାର ଅଛି, ଗୋଟେ ହଉଛି ସବଲିମିନାଲ ଲେୟାର। ଯେମିତି ବାହାରର ଏକ୍ସଟର୍ନାଲ ମାଇଣ୍ଡ, ଭାଇଟାଲ, ଫିଜିକାଲ ଦେଖୁଛନ୍ତି, ସେମିତି ତା ଭିତରକୁ ଗଲେ ଇଣ୍ଟରନାଲ, ଏକ୍ସଟର୍ନାଲ ପରେ internal mind, internal vital, internal physical, ଯାହାକୁ ସବଲାଇମ, ସେଇ ଯୋଉ ଲେୟାରଟା ଅଛି ଭିତରକୁ ଯେତେବେଳେ ଯିବାକୁ ଆରମ୍ଭ କରିବେ, there is subliminal layer in the universal being, a very subtle expanse of ether, inner space, ଯାହାକୁ କହୁଛନ୍ତି କଣ ଚିଦାକାଶ, where all has been the past in time is recorded.
ସବୁ ଯାକ ରେକର୍ଡିଂ ହେଇକି ରହିଛି। କଣ ଘଟିବାକୁ ଯାଉଛି, କଣ ଘଟୁଛି, କଣ ଘଟିବ, କଣ ଘଟିଥିଲା, ସବୁ ଯାକ ଲେଖିକି ଲେଖା ହେଇକି ରହୁଛି। ଇନର ସ୍ପେସ୍ ଏକ୍ସପାଣ୍ଡ ହଉଛି ଇଥର। ପ୍ରଥମେ କଣ କହିଲେ? ସବଲିମିନାଲ ଏୟାର ଲେୟାର କହୁଛନ୍ତି ୟୁନିଭର୍ସାଲ ବିଙ୍ଗରେ। Expanse of ether, inner space, ଯାହା କୁହନ୍ତି ଚିଦାକାଶ, ଇଏ ସବୁ କଣ ହେଇଛି? That has been in the past in time is recorded. ଯୋଉଗୁଡ଼ା ସବୁ ଅତୀତ ହେଇଯାଇଛି, ସେ ଅତୀତର ଲେଖା ସବୁ ସେ କଣ ହେଇଛି ନା ଲିପିବଦ୍ଧ ହେଇକି ରହିଯାଇଛି। Also recorded in what is going to happen in the present. ବର୍ତ୍ତମାନ ଯୋଉଗୁଡାକ ଅଛି, ଅତୀତର ଯାହା ରେକର୍ଡିଂ, ଯାହା ଘଟିଥିଲା ତାହା ଅଛି, ବର୍ତ୍ତମାନ ଯାହା ସଂଗଠିତ ହେବା ପାଇଁ ଯାଉଛି ତାହା ଅଛି। Even what in the process of happening and going to be, ଯୋଉଟା ଭବିଷ୍ୟତରେ ଘଟିବାକୁ ଯାଉଛି ତାହା ମଧ୍ୟ ଲିପିବଦ୍ଧ ହେଇକି ରହିଛି। ଅତୀତଟାକୁ ଟୁ ସମ୍ ଏକ୍ସଟେଣ୍ଟ ଆମେ ଜାଣିଛୁ ବା ମନେ ରଖିଛୁ। ବର୍ତ୍ତମାନ ମଧ୍ୟରେ ଆମେ ସିରିୟସ ନୁହଁ, କାରଣ ଆମେ ଜାଣୁଛୁ କଣଟା ଘଟିବ, ଆମେ ଜାଣିନୁ 2 ସେକେଣ୍ଡ ପରେ କଣ ଘଟିବ। ଶ୍ରୀ ଅରବିନ୍ଦ ଦେଖିଲେ ଭାରତ ତ ସ୍ୱାଧୀନ ହେଇଯାଇଛି, ମୁଁ ଯାଇକି ଏଠି କଣ କରିବି? ତେଣୁ ଚେତନାର ସ୍ୱାଧୀନତା ପାଇଁ ସେ ଚେଷ୍ଟା କଲେ। କିନ୍ତୁ ତାଙ୍କରି ସାଙ୍ଗରେ ଯୋଉମାନେ ସବୁ ଥିଲେ, ଯେତେ ବଡ ବଡ ସାଧକ ଇଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାକୁ ନାଁ ଧରନ୍ତୁ, ସେମାନେ ସବୁ ସେ ବର୍ତ୍ତମାନରେ ବଞ୍ଚିଲେ। ସେମାନେ ଭବିଷ୍ୟତ ଆଡ଼େ ତାଙ୍କର ଧ୍ୟାନ ନଥିଲା। ଅତୀତକୁ ଦେଖିପାରିଥିଲେ, ବିଭିନ୍ନ ପ୍ରକାର ସତ୍ୟାଗ୍ରହ, ବିଭିନ୍ନ ପ୍ରକାର ଅହିଂସା ଆନ୍ଦୋଳନ ସବୁ ଦେଖିଥିଲେ, କିନ୍ତୁ ତାପରେ ଆଉ ସେ ଆଗକୁ ଦେଖିପାରିଲେନି। ସେତିକି ବାଟ ପର୍ଯ୍ୟନ୍ତ ସତ୍ୟ ସେ ବର୍ତ୍ତମାନ ରହିଗଲେ। ଭାରତ ସ୍ୱାଧୀନତା ହେଇଗଲା, ତା ଭିତରେ ଯିଏ ଯାହା ଯିବା କଥା ଗଲା। ଶ୍ରୀ ଅରବିନ୍ଦ ଅନ୍ତତଃ ଅନେକ ପୂର୍ବରୁ କହିଲେ ଭାରତ ତ ସ୍ୱାଧୀନତା ହେଇଯାଇଛି, ମୁଁ ଦେଖୁଛି, ଆଉ ମୁଁ ଏଠି ରହିକିରି କଣ ସମୟ ନଷ୍ଟ କରିବି? ତେଣୁ ଇଏ ସ୍ୱାଧୀନତା ଇଂରେଜ ବେଡକୁ ସ୍ୱାଧୀନତା ନୁହେଁ, ଆତ୍ମାର ସ୍ୱାଧୀନତା ପାଇଁ କଣ କରାଯିବ ଏଇ କଥା ଭାବିକି ସେ କଣ କଲେ, ଛାଡ଼ି ଦେଇକି ଚାଲିଗଲେ, ସ୍ୱାଧୀନତାକୁ ତା ପଛରେ ଲାଗିଲେ। What may be called as memory of the future. Memory of the future, ସବୁ ଯାକ ତା ଭିତରେ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ଯାହା ଘଟିଛି, ଯାହା ଘଟିବାକୁ ଯାଉଛି, ଯାହା ଘଟିବାକୁ ଯିବ, ସଂଗଠିତ ହବ, ମେମୋରି ଅଫ the future ସବୁ ଯାକ କଣ କରୁଛି ନା ତା ଦେହରେ ଲିପିବଦ୍ଧ ହେଇ ରହିଛି। Whatever takes place at any level of existence leaves an impress on their extension. ଯାହା ଘଟିବାକୁ ଯାଉଛି ସେ ସମୟ କଣ କରୁଛି ନା ତାର ଛନ୍ଦରେ ଛନ୍ଦାୟିତ କରିକି ଯାଉଛି, ଗୋଟେ ପଦପାତ କରିକି ଯାଉଛି। Whether all has been translated yet into the terms of earthly existence or not. କିନ୍ତୁ ଯାହା ସବୁ ଲେଖା ହେଇଛି, ଯୋଉ ପଦପାତ ହେଇଛି, ଯାହା ଲିପିବଦ୍ଧ ହେଇକି ଯାଇଛି, ଯାହା ସଂଗୃହୀତ ହେଇକି ରହିଛି, ଏପର୍ଯ୍ୟନ୍ତ କିଏ କହିବ ସେଗୁଡାକ ସବୁ ଟ୍ରାନ୍ସଲେଟେଡ ହେଇଛି, ଆର୍ଥଲି ଲାଙ୍ଗୁଏଜକୁ ଟ୍ରାନ୍ସଲେଟେଡ ହେଇଛି କିମ୍ବା ନାହିଁ, ତାହା କହିପାରିବ? କାରଣ ମଣିଷ ସେ ଚେତନା ଭିତରକୁ ଯାଇନି, ଜାଣି ନାହିଁ, ତ ତାକୁ କେମିତି କଣ କହିବ ମୁଁ ୟାକୁ କରିଦେଇ ଯାଇଛି ବୋଲି? ଏସବୁ ଜିନିଷ ମଣିଷ ସେ ପର୍ଯ୍ୟନ୍ତ ତା ମୁଣ୍ଡରେ ଏପର୍ଯ୍ୟନ୍ତ ପଶିନା। ଜୀବନକୁ ବୁଝେଇବା ପାଇଁ ଯାଇ ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର ଲାଇନ କହିଲେ, "Our life is a divine poem." ଆମର ଜୀବନ ହଉଛି କଣ? ଗୋଟେ ଡିଭାଇନ ପୋଏମ୍। ଆଉ ଆମେ କଣ କରୁଛୁ? We are translating it into the earthly language. ପାର୍ଥିବ ଭାଷାକୁ ଆମେ କଣ କରୁଛୁ? ତାକୁ ଟ୍ରାନ୍ସଲେଟ, ଅନୁବାଦ କରୁଛୁ। ଏଇଆ ଆମେ କରୁଛୁ। କିଏ ଜାଣେ ପ୍ରକୃତରେ ସେଇ ଯୋଉ ପାର୍ଥିବ ଭାଷାକୁ ଆମେ ରୂପାନ୍ତରିତ କରି କେତେ ପରସେଣ୍ଟ କରୁଛୁ କି ନାହିଁ? ଆଉ ଯୋଉମାନେ ତ କରୁନାହାନ୍ତି ଛାଡ଼ନ୍ତୁ, ଯୋଉମାନେ ଆମେ କରୁଛୁ ଆଉ କେତେ ପରସେଣ୍ଟ ସକ୍ସେସଫୁଲ ହେଲେଣି ଆମେ ଜାଣିନୁ। କେବଳ ଯିଏ ଜୀବନର ଅର୍ଥ ବୁଝିଛି, ଟ୍ରାନ୍ସଲେଟ କରୁଛି, ସିଏ ହିଁ କେବଳ କହିପାରିବ ପ୍ରକୃତରେ ମୁଁ କୋଉଠି ଯାଇକିରି ପହଞ୍ଚିଲିଣି। ଚମତ୍କାର ଜିନିଷ। ହୁଏତ ସମସ୍ତଙ୍କୁ ଏ ଜିନିଷର କାହାଣୀ ସମସ୍ତଙ୍କୁ ଛୁଇଁ ପାରିବନି, କେବଳ କେଇ ଜଣଙ୍କୁ ଛୁଇଁବ, କାରଣ ଯୋଉମାନେ ଚେତନାର ଉର୍ଦ୍ଧ୍ୱକୁ ଗଲେଣି। କଣ ଇଏ ଅଫ୍ଟ ରେଡ୍ ବୁକ୍, ଭବିଷ୍ୟତ, ବର୍ତ୍ତମାନ, ଅତୀତ, ତାରି ଭିତରେ ଇଥରିକ ଲେଟରରେ ଲେଖା ହେଇକି ରହିଛି, ଅଫ୍ଟ ରେଡ୍ ବୁକ୍ ବାରମ୍ବାର ପଢା ହେଇଥିବା, ଏସବୁ ଜିନିଷକୁ ସେମାନେ କିଛି ବୁଝିବେନି। ସେମାନେ କେବଳ ରହିଛନ୍ତି କଣ ନା ବର୍ତ୍ତମାନ ଢୋକେ ଖାଇ ଦଣ୍ଡେ ଜି, ବର୍ତ୍ତମାନ ପାଇଁ କଥା ଚିନ୍ତା କରୁଛନ୍ତି। କିନ୍ତୁ ଅନ୍ତତଃ ଆପଣମାନେ ଭବିଷ୍ୟତ ଆଡ଼କୁ ଯାଉଛନ୍ତି। ଯାହା ହଉ, ବାର୍ତ୍ତାକୁ ବିରାମ ଦବା। ତେଣୁ ବିଦାୟ, ଧନ୍ୟବାଦ, ଗୁଡ୍ ନାଇଟ୍।